ନିଶ୍ଚିତ ଭାବରେ ବିଧାନସଭାରେ ଦୀର୍ଘ ଅନୁଭୂତି ରହିଛି। ଆଜି ମଧ୍ୟ ଏଇ ଯେଉଁ ଚଳିତ ବିଧାନସଭାର 5 ବର୍ଷ ଥିଲା, ସେଥିରେ ବହୁ ଅଭିଜ୍ଞ ବିଧାୟକ ମଧ୍ୟ ଥିଲେ, ବହୁତ ନୂଆ ଯୁବ ବିଧାୟକ ଥିଲେ। ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାରୁ ଆମେ ମଧ୍ୟ, ଯଦିଓ ଚାରିଟି ଟର୍ମ ହେଇଗଲାଣି ଆମର, କିନ୍ତୁ ଶିଖିବାର ଥିଲା। ନରସିଂହ ମିଶ୍ରଙ୍କ ଭଳି ଜଣେ ଅଭିଜ୍ଞତା ସମ୍ପନ୍ନ ବିଧାୟକ ଥିଲେ ଏବଂ ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ, ଆଇନ ସମ୍ପର୍କରେ ନୂଆ ବିଧାୟକମାନେ ଶିଖିବା ସହିତ ଆମେ ମଧ୍ୟ ଶିଖିଛୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଥିଲା। ଯେଉଁମାନେ ଆସିଛନ୍ତି, ରାଜନୀତିରେ ପାଦ ଦେଇଛନ୍ତି, ବିଧାୟକ ହେଇଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସଂଗ୍ରାମ ତାଙ୍କର ସରିନଥାଏ। ଦିନ ଦିନ ସେମାନେ ସଂଗ୍ରାମ କରନ୍ତି, ସେବା କରନ୍ତି, ଲୋକଙ୍କ ସେବା କରନ୍ତି। କାହାର ଘର ପଡ଼ିଗଲା, କାହାର ସମସ୍ୟା ହେଲା, କେଉଁଠି ବଢ଼ି ହେଲା, କେଉଁଠି କୋଭିଡ଼ ହେଲା, ସମସ୍ତେ କରନ୍ତି ଏବଂ ନିଜ ଅଞ୍ଚଳର ସମସ୍ୟାକୁ ଆଣିକିରି ବିଧାନସଭାରେ ଉତ୍ଥାପିତ କରନ୍ତି। ସେଇଟା ଗୋଟେ ପ୍ରାଥମିକତା ଥାଏ। ମୁଁ ମଧ୍ୟ ସେ କରିକିରି ଆସିଛି, ଅନ୍ୟମାନେ ମଧ୍ୟ କରନ୍ତି। ତେଣୁ ଆମ ଭିତରେ ଗୋଟେ, ସମସ୍ତଙ୍କ ଭିତରେ, ଦଳମତ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା ଆଜି। ତେଣୁ ଆମେ ସମସ୍ତଙ୍କ ସହିତ ମିଶିଲୁ। ସୁରେନ୍ଦ୍ର ସୁର ରାଉତରାୟଙ୍କ ଠାରୁ ଆରମ୍ଭ କରି ବଡ଼ ଭାଇ ଏବଂ ନରସିଂହ ମିଶ୍ରଙ୍କ ପର୍ଯ୍ୟନ୍ତ, ଅନ୍ୟ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କିମ୍ବା ଅନ୍ୟ ଦଳର ହୁଅନ୍ତୁ, ସମସ୍ତଙ୍କ ସହିତ ଗୋଟେ ମିଶିବାର ସୁଯୋଗ ହେଲା। ଏବଂ ପ୍ରତ୍ୟେକ ଦିନ କିଛି କିଛି ବିଧାନସଭା ଅଧିବେଶନ ଯିଏ ଆଟେଣ୍ଡ କରନ୍ତି, ନୂଆ ନୂଆ ଅଭିଜ୍ଞତା ନିଅନ୍ତି, ନୂଆ ନୂଆ ଅନୁଭବ ନିଅନ୍ତି। ମୁଁ ମଧ୍ୟ ସେ ଅନୁଭବ ଏବଂ ନୂଆ ଅଭିଜ୍ଞତା ମଧ୍ୟ ନେଇଛି।
ସେ ସୁର ରାଉତରାୟ ଆଉ ନରସିଂହ ମିଶ୍ର ଆସିବେନି, ବିଧାନସଭା ମିସ୍ କରିବ କି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କର କିଛି ସ୍ୱାତନ୍ତ୍ର୍ୟ ଥାଏ। ମୁଁ କହେ ତ, everybody has his own beauty. ତେଣୁ ସୁର ଭାଇଙ୍କର ଗୋଟେ ଅଲଗା ପ୍ରକାର ଥିଲା, ସୌନ୍ଦର୍ଯ୍ୟ ରହିଥିଲା, କଥା କହିବାର ଚାତୁରୀ ଥିଲା ଏବଂ ନରସିଂହ ବାବୁଙ୍କର ମଧ୍ୟ, ସେ ଜଣେ ଆଇନଜ୍ଞ କେବଳ ନୁହନ୍ତି, ଭଲ ରାଜନେତା ହିସାବରେ ତାଙ୍କର ରହିଛି, ଅଭିଜ୍ଞତା ରହିଛି। ସେଥିରୁ ଆମେ ଅନେକ କଥା ଶିଖୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ବିଧାୟକଙ୍କୁ ଯିଏ ଆଗାମୀ ଦିନ ଦୁଇ ଜଣ ତ କହିଦେଇଛନ୍ତି ଆସିବେନି ବୋଲି, ତାଙ୍କୁ ଏ ବିଧାନସଭା ନିଶ୍ଚିତ ଭାବରେ ଝୁରିବ।